ବିଭିନ୍ନ ସ୍ଥାନରେ ବୁଲବୁଲ ପ୍ରବଳ ତାଣ୍ଡବ ରଚିଛି। ବହୁ ଜାଗାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବହୁ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ପ୍ରଦେଶ ସେବା ସଂଗଠନ ଏହି ଗଛ ସବୁକୁ କାଟି ରାସ୍ତା ଅବରୋଧ ହଟେଇଥିବା ଦେଖିବାକୁ ମିଳିଥିଲା। ତିହିଡ଼ିରୁ ଜୈନୁଲ ଆବେଦିନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ କୁଆରମୁଣ୍ଡା ବ୍ଲକର ରାୟବଗା ଗାଁରେ ପାଳିତ ହୋଇଯାଇଛି। ଏଥିରେ ମଦ୍ରାସାର ୟତିମ ପିଲାମାନଙ୍କ ସହିତ ଗାଁ ଲୋକମାନେ ଏବଂ ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ଏହି ଜୁଲୁସଟି ରାୟବଗା ବଜାରରୁ ବାହାରି ମେନ୍ ରୋଡ ଦେଇ ଜାମା ମସଜିଦ୍ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମୁସଲିମ ସମୁଦାୟ ତରଫରୁ ସମସ୍ତଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏମଡି ସାହିଦ ହାସିମ, ଇରସାଦ ଆଲମ, ଅଫତାଦ ଆଲମ, ଶେଖ ସୋହରାବ, ଚାନ୍ଦଜାରୀ ଅନସାରୀ, ତାଜିର ଅନସାରୀ, ସାବିର ଅନସାରୀ, ମୋଜାହିଦ ଅନସାରୀ, ଅବଦୁଲ ଓହାବ, ଅବଦୁଲ ଏରଫାନ ଏବଂ ତନ୍ନୁ ଖାନଙ୍କ ନେତୃତ୍ୱରେ ଶୋଭାଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ମହାପୁରୁଷ ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱର ମହମ୍ମଦିଆ ସମ୍ପ୍ରଦାୟ ଖୁବ୍ ଜାକଜକମରେ ମହମ୍ମଦଙ୍କର ଜୟନ୍ତୀ ପାଳନ କରିଛନ୍ତି। ଏହି ଅବସରରେ ସେମାନେ ଚକ୍ଷୁ ଚିକିତ୍ସାର ଏକ ଶିବିର ଅନୁଷ୍ଠିତ କରିଥିଲେ। ସହରର ଅନେକ ଜନସାଧାରଣ ଆସି ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଶ୍ରୀ ମଦନମୋହନ ନାଟ୍ୟ କଳା ପରିଷଦ ବୌଦ୍ଧକୁ ଓଡ଼ିଶାର ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରାର ମାନ୍ୟତା ପ୍ରଦାନ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଜିଲ୍ଲାପାଳ ଯୋଗ ଦେଇଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 9 ତାରିଖ ଦିନ ଭଦ୍ରକ ଧାମନଗର ଏନ୍ଏସି ଜୟନଗର କାଙ୍କରା ଗ୍ରାମର ସୁଦାମ ପାତ୍ରଙ୍କର ଘର ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଗତକାଲି ଧାମନଗର ବିଧାୟକ ଏବଂ ରାଜ୍ୟ ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ତାଙ୍କ ପାଖକୁ ଯାଇ ଘର ବୁଲି ଦେଖିବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ସରକାରୀ ସାହାଯ୍ୟ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ତାଲୁକା ଆଇନ ସେବା କମିଟି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବେଳେ ସମିତି ଅଧ୍ୟକ୍ଷ ତଥା ପ୍ରଥମ ଶ୍ରେଣୀ ବିଚାରପତି କୁମାର ସ୍ପନ୍ଦନ ଅଧ୍ୟକ୍ଷତା କରି ଆଇନ ସେବା ଅଧିନିୟମରେ ଆଲୋଚନା କରିଥିଲେ। ଏହାର ସୁବିଧା ସୁଯୋଗ ଏବଂ ସରକାରୀ ଯୋଜନା ସଂକ୍ରାନ୍ତରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ସରକାରୀ ଉଚ୍ଚ ବିଦ୍ୟାଳୟ, ନ୍ୟୁ ଲାଇଫ୍ ଇଂରାଜୀ ବିଦ୍ୟାଳୟ, ମା ମକର୍ମା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଷମକଟକ ସହରରେ ଏକ ସଚେତନତା ରାଲିରେ ବାହାରି ଅଞ୍ଚଳବାସୀଙ୍କୁ ଆଇନ ସେବା ସଂକ୍ରାନ୍ତରେ ସଚେତନ କରାଇଥିଲେ। ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ, ଦିଲ୍ଲୀପ ମହାରଣା, ସନ୍ତୋଷ କୁମାର ପଣ୍ଡା, ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ବି ରବିଶଙ୍କର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରୀୟ ଆଇନ ସେବା ଦିବସ ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମ ତାଲୁକା ଆଇନ ସେବା କମିଟି ସଦସ୍ୟ ବିପିନ କିଶୋର ସାମଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍କୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ସ୍ୱତନ୍ତ୍ର ସ୍କ୍ୱାଡ୍ର ଇନ୍ଚାର୍ଜ ଦୀନକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ବ୍ରାଉନ୍ ସୁଗାର କାରବାର ହେଉଥିବାର ସୂଚନା ପାଇ ଅନୁଗୁଳ ପୋଲିସ ତଥା ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଓ ବଅଁରପାଳ ଥାନା ପୋଲିସ ମିଳିତ ଚଢ଼ାଉ କରିଥିଲେ। ଗତ 9 ତାରିଖ ଦିନ ବଅଁରପାଳ ଥାନା ଅଧୀନରେ ଥିବା ତାଳଚେର ରୋଡ ରେଲୱେ ଷ୍ଟେସନଠାରୁ ବ୍ରାଉନ୍ ସୁଗାର ପ୍ୟାକିଂ କରୁଥିବା ବେଳେ 6 ଜଣଙ୍କୁ କାବୁ କରାଯାଇଥିଲା। ଉକ୍ତ ସ୍ଥାନରୁ 33.24 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ସୌଭାଗ୍ୟ ସୁବୁଧି, ନଗେନ ବେହେରା, ସୋନୁ ସାହୁ, ଶକ୍ତି ସଂଗ୍ରାମ ଖିଲାର, ଲକି ସାହୁ, ବାଦଲ ବେହେରାଙ୍କୁ ଗିରଫ କରି ତାଙ୍କଠାରୁ 5 ଗୋଟି ମୋବାଇଲ ଫୋନ୍, 5620 ଟଙ୍କା, 3ଟି ବାଇକ୍, ଲାଇଟର, ଚିଲମ, ଆଲୁମିନିୟମ ଜରି ଆଦି ଜବତ କରିଥିଲେ ଏବଂ ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ସେହିଭଳି ଗତ ଅକ୍ଟୋବର 23 ତାରିଖ ଦିନ ଅନୁଗୁଳର ଜନୈକ ଦୈନିକ ଓଡ଼ିଆ ଖବରକାଗଜର ଜିଲ୍ଲା ପ୍ରତିନିଧି ଜଳଧର ପ୍ରଧାନଙ୍କର ପ୍ରଗତି ନଗର ସ୍ଥିତ ବାସଭବନରୁ ଚୋରି ହୋଇଥିଲା। ଏ ସଂକ୍ରାନ୍ତରେ ସେ ଗତ ଅକ୍ଟୋବର 24 ତାରିଖ ଦିନ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତଥା ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ଦୀନକୃଷ୍ଣ ମିଶ୍ର ଓ ଅନୁଗୁଳ ପୋଲିସ ଗତକାଲି 8 ଜଣ ଚୋର ତଥା ଚୋରି କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିବାରେ ସକ୍ଷମ ହେବା ସହ ଚୋରି ହୋଇଥିବା ସାମଗ୍ରୀ ଯେମିତିକି ଟିଭି, ଲ୍ୟାପଟପ୍, ମୋବାଇଲ ଜବତ କରିଥିବା ବେଳେ ସେହିଭଳି ଅନ୍ୟ ଦୁଇ ଚୋରି କେସ୍ରେ ମଧ୍ୟ ଚୋରି ହୋଇଥିବା ସାମଗ୍ରୀ ଜବତ କରିବା ସହ 8 ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି। ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହିପରି ଚଢ଼ାଉ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ବୋଲି ଅନୁଗୁଳ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ସ୍ଥିତ ଗୋସାଇ ନୂଆଗାଁ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗତ ନଭେମ୍ବର 8 ତାରିଖରୁ 11 ତାରିଖ 4 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଗୀତାଯଜ୍ଞ, ପରାୟଣ ପ୍ରବଚନ, ଗୋସେବା ଯଜ୍ଞ ଓ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝିଅଙ୍କ ନିଶା କାରବାର ଭିଡିଓ ଭାଇରାଲ। ବାପା ମାଙ୍କର ସ୍ୱପ୍ନ, ମୋ ଝିଅ ପାଠ ପଢ଼ି ଚାକିରି କରିବ। ହେଲେ ଝିଅ କଲେଜ ସାଙ୍ଗମାନଙ୍କ ନିଶା ଦ୍ରବ୍ୟ ସେବନ କରି ବିଭିନ୍ନ କୁକର୍ମରେ ଲିପ୍ତ ରହୁଥିବା ସ୍ପଷ୍ଟ ହେଇଛି। କଲେଜ ଯିବା ବଦଳରେ ଟ୍ରେନ୍ ଲାଇନ୍ କଡ଼ରେ ସବୁ ସାଙ୍ଗ ମିଶି ଗଞ୍ଜେଇ ସିଗାରେଟ୍ ଟାଣିବାର ମଜା ନେଉଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେଇଛି ସୋସିଆଲ ମିଡିଆରେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡୁବୁରି 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା, ପୋଛୁଛି ସଧବା ନାରୀ ମୁଣ୍ଡରୁ ସିନ୍ଦୁର ଆଉ ହାତରୁ ଶଙ୍ଖା। ପ୍ରତ୍ୟେକ ଦିନ କଳିଙ୍ଗନଗରଠାରେ ଥିବା କଳକାରଖାନା ଓ ସୁକିନ୍ଦା ଅଞ୍ଚଳରେ ଥିବା ଖଣି ଖାଦାନରେ କାର୍ଯ୍ୟରତ ଶତାଧିକ ଶ୍ରମିକ ଓ କର୍ମଚାରୀ ଏବଂ ଚଣ୍ଡିଖୋଲ, ଚଢ଼େଇଧର, କନ୍ଥାପଡ଼ାଠାରେ ଥିବା ମହାବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ରାଜପଥରେ ବଡ଼ ବଡ଼ ଗାଡ଼ ଭରି ରହିଛି। କଳିଙ୍ଗନଗରର କଳକାରଖାନା ଓ ସୁକିନ୍ଦାର ଖଣି ଖାଦାନରୁ ସମସ୍ତ ପରିବହନ ଏହି ରାସ୍ତା ଦେଇ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତକୁ ପରିବହନ କରାଯାଏ। ଏହି ଅଣଓସାରିଆ ଓ ରୁଗ୍ଣ ରାସ୍ତା ଉପରେ କବାଟବନ୍ଧ ନିକଟରେ 1.3 କିଲୋମିଟର ବିଶିଷ୍ଟ ଏକ ବ୍ରାହ୍ମଣୀ ସେତୁ ମଧ୍ୟ ରହିଛି। ଏହି ବ୍ରାହ୍ମଣୀ ସେତୁ ଉପରେ ଯିବା ଆସିବା ସମୟରେ କମ୍ପନ ସୃଷ୍ଟି ହେଉଛି। ଏହା କେତେବେଳେ ଯେ ଭାଙ୍ଗିଯିବ, ସେ କଥାକୁ ଏଡ଼େଇ ଦିଆଯାଇ ନପାରେ। ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହି ସମ୍ବେଦନଶୀଳ ରାଜପଥକୁ ଅଣଦେଖା କରାଯାଉଛି। ପୂର୍ବରୁ ଏ ସଂକ୍ରାନ୍ତରେ ମଞ୍ଚ ଦୁଇ ଦୁଇ ଥର ଆନ୍ଦୋଳନ କରିଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, ଯାହାକି ଜିଲ୍ଲା ପ୍ରଶାସନର ଦୁର୍ବଳତାକୁ ପଦାକୁ ପକାଉଛି। ତେବେ ଗତକାଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଲଗାତାର ଅବହେଳା ବିରୁଦ୍ଧରେ ଜାତୀୟ ରାଜପଥ ଅଧିକାରୀଙ୍କର କୁଶପୁତ୍ତଳିକା ଦାହ କରାଯିବା ସହ ନାରାବାଜି ସହ କଟୁ ଭାଷାରେ ନିନ୍ଦା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମଞ୍ଚର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମଠାରେ 132ତମ ବନ୍ଦେ ପୁରୁଷୋତ୍ତମ ଜୟଗୁରୁ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗଦେଇ ଲୋକମାନଙ୍କୁ ଆଧ୍ୟାତ୍ମିକ ବିଷୟରେ ସଚେତନତା କରାଇଛନ୍ତି। ଏହି ଅବସରରେ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। Bureau report, Asia news.